ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଭୋଟର ଆଇଡି କାର୍ଡ ନଥିଲେ ବି ଦେଇପାରିବେ ଭୋଟ, ଜାଣନ୍ତୁ କିପରି। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଲୋକସଭା ନିର୍ବାଚନ ଏପ୍ରିଲ 19ରେ ଆରମ୍ଭ ହେବାକୁ ଯାଉଛି। 18 ବର୍ଷ ବୟସ୍କ କିମ୍ବା 18 ବର୍ଷରୁ ଅଧିକ ବୟସ୍କମାନେ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ଦେଇପାରିବେ। ଭୋଟ ଦେବା ପାଇଁ ଭୋଟର ଆଇଡି କାର୍ଡ ଜରୁରୀ। କିନ୍ତୁ କାର୍ଡ ପାଇଁ ଆବେଦନ କରିଥିବା ଭୋଟରଙ୍କର ଭୋଟର ଆଇଡି କାର୍ଡ ନଥିଲେ ମଧ୍ୟ ସେମାନେ ଭୋଟ ଦେଇପାରିବେ। କିନ୍ତୁ ଯଦି ଭୋଟରଙ୍କ ନାମ ଭୋଟର ତାଲିକାରେ ନାହିଁ, ତେବେ ସେ ଭୋଟ ଦାନ କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଭୋଟର ତାଲିକାରେ ନାମ ଯାଞ୍ଚ କରିବା ପରାମର୍ଶ ଦିଆଯାଇଥାଏ। ଭୋଟର ତାଲିକାରେ ନାମ ଯାଞ୍ଚ କରିବାର ପ୍ରକ୍ରିୟା ଅତି ସହଜ ଅଟେ। ଅନଲାଇନରେ ଭୋଟର ନିଜ ନାମ ଯାଞ୍ଚ କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଏହି ୱେବସାଇଟକୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟଟି ହେଉଛି electoralsearch.eci.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାରେ ଭୋଟର ତାଲିକାର ନାମ ଯାଞ୍ଚ କରିବାକୁ search by details, search by EPIC ଏବଂ ସର୍ଚ୍ଚ ବାଇ ମୋବାଇଲ, ଏହି ତିନୋଟି ପଦ୍ଧତି ମଧ୍ୟରୁ ଗୋଟିଏ ଚୟନ କରିବାକୁ ପଡ଼ିବ। ପ୍ରଥମ ବିକଳ୍ପ ସର୍ଚ୍ଚ ବାଇ ଡିଟେଲ୍ସ। ଯଦି ଆପଣ ଏହି ଅପସନଟିକୁ ଚୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଚାହିଁଲେ ଆପଣଙ୍କର ଲାଙ୍ଗୁଏଜଟି ଚୁଜ୍ କରିପାରନ୍ତି, ଓଡ଼ିଆ। ଦେନ୍ ଆପଣଙ୍କର ଫାଷ୍ଟ ନେମ୍ଟି ଆପଣ ଦେଇଦିଅନ୍ତୁ। ତାପରେ ସରନେମ୍ ବା ଲାଷ୍ଟ ନେମ୍ଟି ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ନାମଟି ଦେଇସାରିଲା ପରେ ଆପଣଙ୍କର ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାମ, ଯାହା ବି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଆପଣ ଦେଇଛନ୍ତି, ତାଙ୍କରି ଫାଷ୍ଟ ନେମ୍ଟି ଆପଣ ଟାଇପ୍ କରିଦିଅନ୍ତୁ। ସେମିତି ଲାଷ୍ଟ ନେମ୍ଟି ଚାହିଁଲେ ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେଇଦିଅନ୍ତୁ। ଏଠାରେ ଏଜ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଭିତରୁ ଯେକୌଣସି ଗୋଟିଏ ଦେଲେ ଚଳିବ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଜେଣ୍ଡରଟି ଆପଣଙ୍କର କ'ଣ, ମେଲ୍ କି ଫିମେଲ୍, ଏଠାରୁ ଚୁଜ୍ କରିବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳଟି ଆପଣଙ୍କର କେଉଁଠି, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଏବେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ଲିଷ୍ଟରେ ନାମଟି ଥାଏ, ତାହେଲେ ସର୍ଚ୍ଚ ରେଜଲ୍ଟସରେ ଏଠି ଆପଣଙ୍କର ଡିଟେଲ୍ସଟି ଶୋ କରିବ, ଯେମିତିକି ଆପଣଙ୍କର ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବର, ଆପଣଙ୍କର ପୁରା ନାମ, age, relative name, state, district, assembly constituency, part, polling station ଏବଂ ଆପଣଙ୍କର ପାର୍ଟ ସିରିଏଲ ନମ୍ବରଟି ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆକ୍ସନ୍ ତଳେ ଯେଉଁ ଭ୍ୟୁ ଡିଟେଲ୍ସ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଭୋଟର ବିବରଣୀ ବା ଭୋଟର ଡିଟେଲ୍ସ ଏଠାରେ ଆସିଯିବ। ତ ଭୋଟର ଆଇଡି କାର୍ଡରେ ଯେଉଁ ସବୁ ଡିଟେଲ୍ସ ରହିଛି, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠି ଆପଣ ତଳେ ପ୍ରିଣ୍ଟ ଭୋଟର ଇନଫର୍ମେସନ୍ ଉପରେ କ୍ଲିକ୍ କରି ଏହି ପେଜଟିକୁ ଆପଣ ପିଡିଏଫ୍ ଫର୍ମାଟରେ ଡାଉନଲୋଡ୍ କରିପାରିବେ ଏବଂ ତାପରେ ଆପଣ ଏହାର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ଦେଖନ୍ତୁ, ଯଦି ଆପଣ ନୂଆ ଭୋଟର ଆଇଡି କାର୍ଡ ପାଇଁ ଆପ୍ଲାଏ କରିଥିଲେ ଏବଂ ସେଇ ଭୋଟର ଆଇଡି କାର୍ଡର ଫିଜିକାଲ କପିଟି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣ ଏହି ପ୍ରିଣ୍ଟ କପିଟିକୁ ଦେଖାଇ ଆପଣ ଭୋଟ ଦେଇପାରିବେ। ତ ସେମିତି ଏଠାରେ ସର୍ଚ୍ଚ ବାଇ ଇପିଆଇସି ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଲାଙ୍ଗୁଏଜଟିକୁ ଚୁଜ୍ କରନ୍ତୁ ଏବଂ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କଲା ପରେ ଏ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ସେମିତି ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ସେଇ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ଟି ଆପଣ ଏଠାରୁ ବାହାର କରିପାରିବେ। ଏହାଛଡ଼ା ସର୍ଚ୍ଚ ବାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରି ଯଦି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ, ତାପରେ ଲାଙ୍ଗୁଏଜ୍, ଦେନ୍ ଆପଣ ଭୋଟର ଆଇଡି କାର୍ଡ଼ ଆପ୍ଲାଏ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ସେହିପରି ଆପଣଙ୍କର ଡିଟେଲ୍ସ ଏଠାରେ ଆସିଗଲା। ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସ୍ଲିପ୍ଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କର ଭୋଟର ତାଲିକାରେ ନାମଟି ଅଛି କି ନାହିଁ, ଆଉ ସେଇ ଭୋଟର ଡିଟେଲ୍ସର ପ୍ରିଣ୍ଟ ଆଉଟ୍ଟି ବି ଆପଣ ବାହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.